ଟ୍ରେନ୍ ଦୁର୍ଘଟଣାର କାରଣ ଖୋଜା। ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ। କରମଣ୍ଡଳ ଏକ୍ସପ୍ରେସର ଦୁଇ ଲୋକୋ ପାଇଲଟଙ୍କ ବୟାନ ରେକର୍ଡ। କହିଲେ ଲୁପ୍ ଲାଇନରେ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ସେପଟେ ଖୁବ୍ ଶୀଘ୍ର ତଦନ୍ତରେ ସାମିଲ ହେବ ସିବିଆଇ। ଦୁର୍ଘଟଣାର 2 ଦିନ ପରେ ସେଇ ଟ୍ରାକ୍ରେ ଚାଲିଲା ଟ୍ରେନ୍। ଗତକାଲି ରାତିରେ ମାଲବାହୀ ଟ୍ରେନ୍ର ହୋଇଥିଲା ଟ୍ରାଏଲ୍ ରନ୍। ରେଳ ସଦନରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରେଳମନ୍ତ୍ରୀ କହିଲେ, କାଲି ରାତିରୁ ଟ୍ରାକ୍ ମରାମତି କାମ ଶେଷ ପରେ ଆଜି ଚଳାଚଳ କରିଛି 50ରୁ 60 ଟ୍ରେନ୍। ପୁଣି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ନମ୍ବର 1। ପ୍ରକାଶ ପାଇଲା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକା। ଦେଶର ଟପ୍ ବିଶ୍ୱବିଦ୍ୟାଳୟ କାଟାଗୋରୀରେ 15ତମ ସ୍ଥାନରେ, ଓଭରଅଲ୍ କାଟାଗୋରୀରେ 26ତମ, ମେଡିକାଲରେ 16 ଏବଂ ଇଞ୍ଜିନିୟରିଂରେ ରଖିଲା 27ତମ ସ୍ଥାନ। ବିଳମ୍ବିତ ହେବ ମୌସୁମୀ। ଆରବ ସାଗରରେ ଲଘୁଚାପ ଯୋଗୁଁ ଆହୁରି 2ରୁ 3 ଦିନ ବିଳମ୍ବରେ କେରଳ ଛୁଇଁବ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାକୁ ଆସୁ ଆସୁ ଜୁନ୍ 17 ଟପିବ।